ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାହି ଆଉ ମୁଁ କୁଆଡ଼େ ଚାଲିଲୁ ତା ମାମୁଁ ସହିତ। ଆଜି ଆମେ ଆକ୍ଚୁଆଲି ଯାଉଛୁ ଆମ ଘରକୁ, କାହିଁକିନା ଆମେ ମାହି, ମୁଁ ଆଉ ଆମ ଘର ଲୋକ ସବୁ ଯାଉଛୁ। ଆମର ଯେଉଁ ନୂଆ ଗାଡ଼ି ଆସିଛି, ସେଇଟା ପୂଜା କରିବା ପାଇଁକା ଦକ୍ଷିଣକାଳୀ ମନ୍ଦିର ଯିବୁ, ଯେଉଁଟାକି ପୁରୀରେ ଅଛି। ପୁରୀ ଯିବା ବାଟରେ ପଡ଼ିବ। ତ ସାନ ଭାଉଜ ଆକ୍ଚୁଆଲି ଆମ ସହିତ ଯାଇପାରିବନି, ତା'ର କଲେଜ ଅଛି। ସେ ଗୋଟେ ଦିନ ବି କ୍ଲାସ୍ ମିସ୍ କରିପାରିବନି, ବହୁତ ଷ୍ଟ୍ରିକ୍ଟ। ତ ସେଥିପାଇଁ ସିଏ ଆମ ସହିତ ଯାଇପାରୁନି। ତ ଆମେ ତାକୁ ବାଟରେ ଛାଡ଼ି ଦେଇକି ଯିବୁ କଲେଜଟି। ତ ଆମର ଗାଡ଼ି ଏଇଠି ରଖା ହେଇଯାଇଛି। ଗାଡ଼ି ପାଇଁ ଏପଟେ ଯେଉଁ ଇଟା, ଯେଉଁ ପଥର ଉଠିଛି, ସେଇଠି ଗୋଟେ ହେବ ଗାଡ଼ି ରଖିବା ପାଇଁ ଘର। ତ ଆମେ ଏବେ ଚାଲିଲୁ। ତ ଆମେ ଏବେ NH ଉପରେ ଅଛୁ। ସାନ ଭାଉଜକୁ ଛାଡ଼ିକି ଯିବୁ ଖାଲି। ତ ମାହି ଆଉ ମୁଁ ବସି ପଡ଼ିଥିଲୁ ପୁରା ପଛରେ, ମାହି, ମୁଁ ଆଉ ତା ସାନ ମାମୁଁ ଆଉ ସାନ ଭାଉଜ। ବାପା ତ ଆଗରେ ବସିଥିଲେ, ସାନ ଭାଉଜ, ବୋଉ ସେମାନେ ସବୁ ମଝିରେ ବସିଥିଲେ। ତ ସେ ଏବେ ଚାଲିଲା ତା କଲେଜ, ତାକୁ ଛାଡ଼ିଦେଲୁ ସେଇଠି। ସେ ଆମକୁ ବାଏ କହିକି ତାର କଲେଜକୁ ପଳେଇଲା। ତ ନ୍ୟୁ ଗାଡ଼ିଟା ଯେହେତୁ ଆମର ଏବେ ତାର ଜରି ଫରି ବି କିଛି କଢ଼ା ହେଇନି ସିଟ୍ରୁ। ତ ଆମେ ସାନ ଭାଉଜକୁ ସେଇଠି ଛାଡ଼ି ଦେଇକି ମିଠି ଆଉ ତା ମାମା ଦୁଇ ଜଣଙ୍କୁ ନେବାକୁ ଯାଉଛୁ। ଓଲଟପୁରରେ ତ ସେମାନେ ରହୁଛନ୍ତି ଏବେ, ମିଠିର ଟ୍ରିଟମେଣ୍ଟ ଚାଲିଛି ଯେହେତୁ, ତ ସେଇଠିକି ଯାଉଛୁ ଆମେ ଏବେ। ତ ସେଇଠୁ ତାକୁ ପିକ୍ କରିକି ମା ଝିଅଙ୍କୁ ନେଇକି ଯିବୁ ଆମେ। ଆଉ ଏବେ ତ ଓଲଟପୁର ହସ୍ପିଟାଲଟା ଦେଖିଲେ, ଯେଉଁଟା ଆମେ କ୍ରସ୍ କରିକି ଆସିଲେ ବି ୟେଲୋ କଲର୍ ପାଚେରୀ ଏଇଟା। ତ ଏଇଠି ସେମାନେ ରହୁଛନ୍ତି, ରେଣ୍ଟରେ ରହୁଛନ୍ତି। ଆଉ ବାହାରେ ତ ଆସିଲେ କେତେ ଖର୍ଚ୍ଚ ଆପଣମାନେ ଜାଣିଥିବେ। ସବୁ କିଣାକିଣି କରିକି ମାନେ ରହିବାକୁ ପଡ଼ୁଛି। କେବଳ ମିଠି ପାଇଁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ତାଙ୍କୁ। ତ ମିଠି ଏବେ ଧୀରେ ଧୀରେ ଠିକ୍ ବି ହେଇଗଲାଣି, ଚାଲିଲାଣି ଏବେ ଆଗ ଅପେକ୍ଷା ଭଲସେ ଟିକେ ଟିକେ ଚାଲିଲାଣି ଏବେ। ଆଉ ଟିକେ ଟାଇମ୍ ଲାଗିବ ତାକୁ, ସେମିତି କହିହେବନି କେତେ କ'ଣ ଟାଇମ୍ ଲାଗିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ସିଏ ତ ଭାରି ଖୁସି ତା ବାପାକୁ ଦେଖିକି ଆଉ ତା ଆବାକୁ ଦେଖିକି, ମାନେ ବାପାଙ୍କୁ ସିଏ ଡାକେ ଆବା, ତା ଜେଜେକୁ। ତ ଏଇଠି ସେମାନେ ରହୁଛନ୍ତି ଗୋଟେ ରୁମ୍ରେ, ସବୁ ତାଙ୍କର attach, kitchen, bathroom, latrine, bedroom ସବୁ ଗୋଟେ ରୁମ୍ରେ ଆଟାଚ୍। ତ ମିଠି ତା ଦାଦା ବାବା ସମସ୍ତଙ୍କୁ ଦେଖିକି ଭାରି ଖୁସି ହେଇଯାଇଥିଲା, ମାହିକୁ ବି ଦେଖିକି। ତ ଆମେ ମାନେ ବି ସବୁ ବାହାରିକି ରହିଥିଲେ। ଛାଡ଼ି ଦେବୁ, ସେ ଚାଲିବ।
ସେ ଚାଲୁଥିଲା ନା, ସେ ନ ଚାଲୁ, ଆଇଲେ ଚାଲିବ।
ଏଠି ସବୁ କୁରକୁରି, ଲେଜ୍ ସବୁ ଚାଲିଲେଣି। ମାହିର ସାଧା ଲେଜ୍, ମିଠି ବି ଖାଉଛି। ମାଇ ଖାଲି ତା ଆଇକି ଖୁଆଇ ଦଉଛି।
ତା ଆଇକି ମୁଁ ଖାଇପାରିନି।
ମିଠି ବା କ'ଣ ଖାଉଛି?
ମିଠା ଲେଜ୍।
ହୁଁ, ଲେଜ୍। ଗାଡ଼ି ପୁରା ପ୍ୟାକ୍ ଆମର। ନା, ମିଠୁ ଖାଉଛୁ?
ଆମ ଗାଡି ଗୋଟେ ହଲି ମାନେ ମାନେ ଡେଇଁବନି, ଜାଣିଛୁ ନା ଲିଟୁ? ନା।
ଆଉ ଲିଟୁ, ଆଉ କେତେ ବାଟ? ଲିଟୁ, କେତେ ବାଟ ରହିଲା ଆଉ? ଆରମ୍ଭ ମାତ୍ର। ପହଞ୍ଚିଲା ବେଳକୁ 12ଟା 1 ହେଇଯିବ ନା?
12ଟା ତ ହେଲା।
12:30।
ତୁ ଗୋଟେ ହସେଇ ଦବୁ ଦେ। ଦେଖୁନି ଛୁଆକୁ। ଓଲା, ଉଠୁ ଉଠୁ, ଯା ହଉ ଯା ହଉ। ପଇଡ଼ ପିଇବୁନି? ମୋ ଧାନ ପିଇବ ବାବା, ନେ ଧାନ ପଇଡ଼ ନେ। ଉଠୁ ଉଠୁ, ଧରି ପକେ। ପି ଶୋଇକି ରହିଥିଲା, ପଇଡ଼ ଦେଖିକି ଉଠି ପଇଲା ମୋ ଝିଅ। ଏ ଗୁଡ ଗୁଡ କରିଦେଲା। ଟେଷ୍ଟି ନା? ମିଠା ମିଠା। ଆରେ ନାଳି ବାହାରି ପଡିଛି ଲୋ, ଦେଖୁନୁ।
ଏ ନାଳିଟା ଭଲ ଲାଗିବ ନା, ନାଳି ପଇଡ଼ଟା ମିଠା ଲାଗିବ।
ହଁ, ମୁଁ ଖାଇବା ମାମୁଁ ଆଣିବ ଛଡ଼େଇକି। ପିଉନୁ। ବଢିଆ ଲାଗୁଛି, ବଢିଆ ଲାଗୁଛି, ପିଇଦେ। ମୁଁ ଖୋଲିଦେବି ଗୁନା, ମୁଁ ଖୋଲିଦେବି। ଚପଲ ଖୋଲି ଦେଇଆଇଲୁ। ଆଲୋ ବହୁତ କୁଆଡ଼େ ଗଲୁ? ମୁଁ ଯାଉଛି ଏବେ ଦକ୍ଷିଣକାଳୀ ମନ୍ଦିର ପହଞ୍ଚିଗଲୁ। ଏବେ ଆମେ ଚାଲି ଚାଲି ଯାଉଛୁ, ଖରା ହେଲାଣି ବହୁତ ଜୋରେ। ଆମର ସବୁ ଆଗରେ ଗଲେଣି ସମସ୍ତେ। ଗଛରେ ପ୍ରବଳ ମାଙ୍କଡ଼, ଲିମ୍ବ ଗଛରେ ସବୁ ଭୋଗ ଦୋକାନ। ବଡ଼ ପୋଖରୀ ଦେଖ ଏଇଟା, କେତେ ବଡ଼ ପୋଖରୀ। ଧୀରେ ଚାଲି, ଧୀରେ ଧୀରେ ଚାଲି ବାବୁ। ହଁ, ଛୋଟ ପିଲା ଟିକେ ପାଣି ଦେଖିଲେ ଖୁସି ନୁହଁ କି? କେତେ ବଡ଼ ପୋଖରୀ।
ମଝିରେ ମୁଣ୍ଡ ପଡିଗଲେ।
ମାମା ଚାଲ। ମାମା ଦେଖି, ଗୁଡ ଗୁଡ।
ମିଠୁ, ଭୋଗ ଖାଉଛୁ?
ଏ ବୋଉର ମୋର ଗୋଟାଏ।
ତ ଆମେ ଯାହା ବି ଭୋଗ କରିଥିଲୁ, ସେଇଠି ଖାଇ ଦେଇଥିଲୁ, ଭାଇନା ଦେଇଥିଲେ। ତାପରେ ସବୁ ପ୍ରସାଦ ଖାଇବା ପାଇଁ ଲୋକମାନେ ବସି ଯାଇଥିଲେ। ଗାଡ଼ି ଏବେ ପୂଜା ହେବ ଆମର। ଏମାନେ ସବୁ ପୋଜ୍ରେ ଛିଡ଼ା ହେଇ ପଡ଼ିଲେଣି ଗାଡ଼ି ପୂଜା, ମାନେ ଫଟୋ ଉଠାଇବା ପାଇଁ ଗାଡ଼ି ପୂଜା ପୂର୍ବରୁ। ତ ଭାଇନା ଏବେ ଆସିଗଲେଣି, ପୂଜା ଆରମ୍ଭ ହେଇଯିବ। ଆଉ ସେଇଠି ଆକ୍ଚୁଆଲି କହୁଥିଲେ ଯେ ମାନେ ପ୍ରସାଦ ଖାଇଲେ ବହୁତ ଭଲ। ସେଇଠି ପ୍ରସାଦ ମିଳିବା ବହୁତ ମୁସ୍କିଲ। କିନ୍ତୁ ଆମେ ଖାଇଲୁନୁ, କ'ଣ ନା ଖାଇବୁ ନ ଖାଇବୁ, ପୁରୀରେ ଯାଇକି ଖାଇବୁ, ଏମିତି ହେଇକି, କାହିଁକିନା ସେଠି ଆମିଷ ଭୋଗ କରାଯାଏ। ଆମେ ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତା ପୂର୍ବରୁ ତ ଆମିଷ ଖାଇବା କଥା ନୁହଁ। ତ ଏମିତି ଖାଇବୁ ନ ଖାଇବୁ, ଖାଇବୁ ନ ଖାଇବୁ ହେଇକି ମାନେ ସମୟ ପଳେଇଲା। ଆଉ ସେଇଠି ଯାଇକି କାଉଣ୍ଟରରେ ବୁଝିଲା ବେଳକୁ ସେତେବେଳକୁ ସେ ମନା କଲେ, କହିଲେ ନାଇଁ, ଆଉ ନାହିଁ ନାହିଁ ତ କହିଲେନି। ବାପା କହିଲେ ଯେ ଆମ ଝିଅ ଖାଇବନି, ଖାଲି ଆମେ ଖାଇବୁ। ତ ସେଠି କହିଲେ ଯେ ତୁମ ଝିଅ ଯଦି ନ ଖାଇବ, ତାହେଲେ ତୁମେ କେହି ବି ଖାଇବନି। ତ ମୋର ତ ଶନିବାର ଥିଲା, ଯେହେତୁ ମୁଁ ଆମିଷ ଖାଏନି ଶନିବାର, ସେଇଥିପାଇଁକା ମୁଁ ଖାଇବିନି। ତ ଏଇଠି ଦେଖନ୍ତୁ, ଭୋଗ ବି ମାଆଙ୍କ ପାଖରେ ବହୁତ ସାରା ଲାଗିଯାଇଥିଲା। ତାପରେ ଆମେ ଯାଇକି ଚନ୍ଦନପୁରଠି ଟିକେ ଖାଇବାକୁ ଗଲୁ, ଯେଉଁ ଆମର ପଣ୍ଡା ହୋଟେଲ ଅଛି, ତ ସେଇଠି ଗଲୁ ଖାଇବା ପାଇଁକା। ଆମେ ଭାବିଲୁ ପୁରୀରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ଖାଇଲା ବେଳକୁ ବି ଆହୁରି ଲେଟ୍, ଠାକୁରଙ୍କୁ ଦର୍ଶନ ସାରିକି। ତ ସେଥିପାଇଁକା ଆମେ ସେଇଠି ଟିକେ ଖାଇ ଦେଇଥିଲୁ ଅଳ୍ପ କିଛି। ତ ସେଇଠି ଖାଇସାରିକି ଆମେ ପୁରୀ ଏବେ ପହଞ୍ଚି ଗଲାଣୁ ପୁରା ଗେଟ୍ କ୍ରସ୍ କରିକି। ତ ଯାଇକି ଗାଡ଼ି ପାର୍କିଂ କରିକି ଯିବୁ ଖାଲି। ଆଉ ସେଇଠି ପିଲାମାନେ ସବୁ କ'ଣ ଟିକେ ଟିକେ ସ୍ନାକ୍ସ ଖାଉଥିଲେ। ମାହି ତ କିଛି ବି ଖାଉନଥାଏ କେଉଁଠି। ବାହାରକୁ ଗଲେ ତ ତା'ର ଏଇ ଗୋଟେ ପ୍ରୋବ୍ଲେମ୍, ସେ କିଛି ବି ଖାଇବନି। ଯେତେ ଯାହା ଦେଲେ ଖାଲି ଆଡ଼ୁ ସାଡ଼ୁ ଖାଇବ, କିନ୍ତୁ ତା ଖାଦ୍ୟ କିଛି ବି ଖାଇବନି। ଘରେ ସେଇ ଖାଦ୍ୟ ଖାଉଥିବ, କିନ୍ତୁ ବାହାରକୁ ଗଲେ ଖାଇବନି। ତ ଆମେ ଏବେ ନରେନ୍ଦ୍ର ପୋଖରୀ ସାଇଡ଼୍ରେ ଯାଉଛୁ। ତ ସେଇ ସାଇଡ଼୍ରେ ବି ଯେଉଁ ନୂଆ ପାର୍କିଂଟା ହେଇଛି, ତ ସେଇଠି ଯାଇକି ଗାଡ଼ି ରଖିବୁ। ତ ଆମେ ଏବେ ଦେଖନ୍ତୁ, ଶ୍ରୀମନ୍ଦିର ଦେଖାଗଲାଣି ଏବେ। ତ ଯାଇକି ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ମନ୍ଦିର ପାଖରେ। ତ ଗାଡ଼ି ରଖିବା ପାଇଁକା ସେଇଠି ଗଲୁ, ଗାଡ଼ି ରଖିଲୁ। ତାପରେ ବାହାରିକି ଗଲୁ ଟିକେ ମନ୍ଦିର ପାଖକୁ ଯିବୁ। ତ ସେଥିପାଇଁ କେଉଁ ପଟେ ଯିବୁ, କ'ଣ କରିବୁ, ଏବେ ତ ସବୁ ନୂଆ ନୂଆ ସବୁ ହେଇଗଲାଣି। ତ ପାର୍କିଂ ଜୋନ୍ରେ ଆମେ ଏବେ ପହଞ୍ଚିଗଲୁ, ଯେଉଁଠିକି ପାର୍କିଂ କରାଯାଏ। ବାହାରେ ତ ବହୁତ ସାରା ଗାଡ଼ି ପାର୍କ ହେଇଥିଲା, କିନ୍ତୁ ଆମେ ଯାଇକି ଯେଉଁଠି ଆମର ନୂଆ ପାର୍କିଂ ହେଇଛି, ସେଇଠି ପାର୍କିଂ କରିବୁ ବୋଲିକା ସେଇଠିକି ଗଲୁ।
କହିଦିଅ ଗାଇଜ, ଆମେ ଯାଉଛୁ ଏବେ ମନ୍ଦିରକୁ।
ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ମନ୍ଦିର ଚାଲିଲୁ। ଗାଡ଼ି ଆମର ପାର୍କିଂ ରହିଲା, ଦେଖୁଛନ୍ତି ତ। ବର୍ତ୍ତମାନ ଏଇଟା ପାର୍କିଂ ପୁରୀର, ଏଇଟା ହେଲା ଅଣ୍ଡର ପାର୍କିଂଟା। ଆଉ କ'ଣ?
କେହି ଫୋନ୍ ନବନି, ଫୋନ୍ଟା ଆମେ ଏଇଠି ଥୋଇକି ଯାଉଛୁ, ଆଉ ଭିଡ଼ିଓ କରିପାରିବାନି ନା କ'ଣ? ନା କ'ଣ?
ବର୍ତ୍ତମାନ ଭାଇମାନେ, ଆମେ ତ ବର୍ତ୍ତମାନ ଯାଉଛୁ ପୁରୀ, ହେଲା। ଆଉ ଏଇନା ବର୍ତ୍ତମାନ ଭିଡ଼ିଓ କରିହେବନି।
ପୁରୀରେ ଅଛ, ମନ୍ଦିର ଯାଉଛୁ କହୁନା।
ମନ୍ଦିର ଯାଉଛୁ ବର୍ତ୍ତମାନ। ସମସ୍ତେ ଜେଜେ, ଜେଜେମା, ପିଇସା ବାପା ଆମର ସମସ୍ତେ ଅଛନ୍ତି, ଦାଦା, ପିଇସା ସବୁ ଅଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ, ଆସିଲେ ପୁଣି
ବଁଶ ପୁନିଆଦି ପଳେଇ ଯାଇଛ ନା କ'ଣ? ଚାଲ ଚାଲ, ବାହାର ସବୁ ଯିବା। ଚାଲନୁ।
ଆମେ ଏବେ ଫ୍ଲାଇଟ୍ ମୋଡ୍ କରିକି ଫ୍ଲାଇଟ୍ରେ ବସିଲୁ।
ଚାଲ।
ଫେରିଲେ ପୁଣି ଦେଖା ହବା।
ତ ଯେହେତୁ ଆମେ ପାର୍କିଂରେ ଗାଡ଼ିରେ ଫୋନ୍ ରଖିଦେଇକି ଯାଇଥିଲୁ, ଆଉ ତ ବେଶୀ କିଛି ସୁଟ୍ କରିପାରିନଥିଲି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଆମେ ସେଇଠୁ ଯାଇକି ଏ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି, ସେଇଥିରେ ଗଲୁ ଭାରି ମନ୍ଦିର। ତ ମନ୍ଦିରରେ ଦର୍ଶନ ସାରିକି, ପ୍ରସାଦ ଖାଇକି ମନ୍ଦିରରୁ ବାହାରିଲା ବେଳକୁ 7:30 ପରେ ହେଲାଣି। ତ ଆମେ ଏବେ ଗୋଲେଇ ବ୍ରିଜ୍, ଯେଉଁଟାକି ଆମର ଶ୍ରୀ ସେତୁ କୁହାଯାଉଛି, ତ ସେଇ ବ୍ରିଜ୍ରେ ଆମେ ଯାଉଛୁ। ସେଇ ବ୍ରିଜ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି, ମାନେ ଫାର୍ଷ୍ଟ ଟାଇମ୍ ସେଇ ବ୍ରିଜ୍ ଦେଖିଲି କେମିତି କ'ଣ ହେଇଛି। ବାହାରୁ ତ ଦେଖିଥିଲି। ମୁଁ ଆସିଲା ବେଳେ ବି କହୁଥିଲି, ଆମେ ଯେତେବେଳେ ଗାଡ଼ି ପାର୍କିଂ କଲୁ, ମୁଁ କହିଲି ଏଇ ବ୍ରିଜ୍ରେ ମୁଁ କେବେ ଯାଇନି, କେମିତି ଏଇଟା କେଉଁ ପଟେ ଗଲେ କେଉଁ ପଟେ ବାହାରିବ, ଏମିତି କହୁଥିଲି। ଦେଖିଲା ବେଳକୁ ଆମେ ସେଇ ବ୍ରିଜ୍ ଦେଇକି ହିଁ ଗଲୁ। ସେଇ ପାର୍କିଂରେ ଯିଏ ବି ଗାଡ଼ି ରଖିବ, ତ ସେଇ ବ୍ରିଜ୍ ଦେଇକି ହିଁ ବାହାରିକି ଯିବ। ତାପରେ ଆମେ ସି ବିଚ୍ ପାଖକୁ ଗଲୁ। ପିଲାମାନେ ସବୁ ଜିଦି କଲେ ସି ବିଚ୍ ଟିକେ ଯିବେ, ମାହି ତ ବେଶୀ। ତ ସି ବିଚ୍ ଟିକେ ସେମାନେ ଗଲେ। ମୋର ଆଉ ବାହାରିବାକୁ ଇଚ୍ଛା ହିଁ ହେଉନଥିଲା ଗାଡ଼ିରୁ। ମୁଁ କହିଲି ମୁଁ ଆଉ ଯାଇପାରିବିନି, ତ ମୋତେ ଟାୟାର୍ଡ଼ ଲାଗୁଥିଲା ବହୁତ। ତ ମୁଁ ତ ବାହାରକୁ ଗଲିନି, ସେମାନେ ସବୁ ଗଲେ, ଟିକେ ସି ବିଚ୍ରେ ବୁଲାବୁଲି କଲେ। ତାପରେ ଆମେ ସବୁ ଘରକୁ ବାହାରିଲୁ। ଘରେ ଆସି ପହଞ୍ଚିଲା ବେଳକୁ 12ଟା 5-10 ହେଇଯାଇଥିଲା ମୁଁ ଘରେ ଆସି ପହଞ୍ଚିଲା ବେଳକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।